ଚାଲ କହ।
ଆଜିର ନୂତନ ଶବ୍ଦ ବିଧିଜ୍ଞ। ବିଧିଜ୍ଞର ଅର୍ଥ ହେଉଛି ଅଭିଜ୍ଞତାରେ ପରିପୂର୍ଣ୍ଣ ବ୍ୟକ୍ତି। ବିଧିଜ୍ଞ ସର୍ବଦା ଉନ୍ନତି କରେ। Word of the day. Veteran. Veteran ଶବ୍ଦର ଅର୍ଥ ଅଭିଜ୍ଞ, ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି। Lots of efforts are needed to be a veteran.
Efforts to be a
ଅନେକ ପ୍ରୟାସ ପରେ ହିଁ ଜଣେ ବ୍ୟକ୍ତି ଅଭିଜ୍ଞ ହୁଏ। ଆଜିର ଜାଣିବା କଥା। କସ୍ତୁରବାଙ୍କୁ ମାତ୍ର 14 ବର୍ଷ
ହେଉଥିଲା।
ହେଉଥିଲା ଯେତେବେଳେ ସେ ଗାନ୍ଧୀଜୀଙ୍କୁ ବିବାହ କରିଥିଲେ।
ହଁ ହଁ, ହରବରେଇ ଆସବ ତୁମେ ପଢ଼ଲା ବେଳକେ, ଆରାମସେ ପଢ଼ବ, ପୁରା ବଢ଼ିଆ ସେ ପଢ଼ବ। ଆଜି କାହାର ତିରୋଧାନ ଦିବସ? ନାଇଁ, ନମସ୍କାର। କସ୍ତୁରବା ଗାନ୍ଧୀ। ଆଜି ତିନି ଚାରିଟା ଦିବସ ହେ। ଆକ୍ଚୁଆଲି ଆଜି ଆମର ୱାର୍ଲଡ ସ୍କାଉଟ ଡେ ବି। ସ୍କାଉଟ ହାଇସ୍କୁଲ ଗଲେ ତୁମେ NCC scout ବିଷୟରେ ଜାଣବ। ସ୍କାଉଟ ଡେ ବି ଆଜି ହେ। ଲେକିନ୍ ସବୁଠାରୁ ଖାସ୍ ଜିନିଷ ହେଉଛି ଆଜି କସ୍ତୁରବା ଗାନ୍ଧୀଙ୍କ ତିରୋଧାନ ଦିବସ। କସ୍ତୁରବା ଗାନ୍ଧୀର ନାଁ ଶୁଣିଛ? କାହାର ସ୍ତ୍ରୀ ଆନ୍? ଗାନ୍ଧିଜୀଙ୍କର ପତ୍ନୀ ନାଇଁ କେଁ? ଗାନ୍ଧିଜୀ ଯଦି ଭାରତକେ ସ୍ୱାଧୀନ କରିଛନ୍, ତାଙ୍କର ପଛେ ଯେନ୍ ମାନେ ଠିଆ ହେଇଥିଲେ, ତାଙ୍କୁ ଯେ ସପୋର୍ଟ କରୁଥିଲେ, ସବୁଠାରୁ ବେଶୀ ଯେ ତାଙ୍କୁ ସହଯୋଗ କରୁଥିଲେ, ସେ ହେଉଛନ୍ ତାଙ୍କର ନିଜର ସ୍ତ୍ରୀ କସ୍ତୁରବା ଗାନ୍ଧୀ। ଆଉ ଗୋଟେ ବିଚିତ୍ର କଥା, ଯେତେବେଳେ କସ୍ତୁରବା ଗାନ୍ଧୀ ଗାନ୍ଧିଜୀଙ୍କର ବଡ଼ ଥିଲେ, ଗାନ୍ଧିଜୀଙ୍କର ବଡ଼ ହଉଛନ୍ କିଏ? କସ୍ତୁରବା ଗାନ୍ଧୀ। ଗାନ୍ଧିଜୀଙ୍କୁ ମାତ୍ର 13 ବର୍ଷ ହଉଥିଲା ଯେତେବେଳେ ବିବାହ କଲି, ଆଉ କସ୍ତୁରବାଙ୍କୁ ହଉଥିଲା 14 ବର୍ଷ। ଅର୍ଥାତ୍ ଗାନ୍ଧିଜୀଙ୍କର ବଡ଼ ହଉଛନ୍ କିଏ? କସ୍ତୁରବା। ହେଲା କି ନି? ଆଉ ବହୁତଟେ ତ ତାଙ୍କର ଜୀବନୀ ବିଷୟରେ ପଢ଼ବ ବୋଲେ ବଡ଼ ହେଲେ ପଢ଼ବ। ମହାତ୍ମା ଗାନ୍ଧୀଙ୍କର ଗୋଟେ ଜୀବନୀ ବହି ଅଛି, My Experiment with Truth, My Experiment with Truth. ଆଉ ଯେତେବେଳେ ଅକ୍ଟୋବର 2 ତାରିଖ ଆସି ଗାନ୍ଧୀ ପାଠ ମାନେ ବହୁତ ପ୍ରକାରର କରାହେସି କି ନି, କୁଇଜ୍ ଫୁଇଜ୍ କେତେ କାଣା କମ୍ପିଟିସନ୍ ମାନେ କରାହେସି। ତ ଇ ବହି ସବେ ଥରେ ନା ଥରେ ସିଓର ପଢ଼ବାର କଥା, ଗାନ୍ଧିଜୀଙ୍କର ଯେନ୍ ଅଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଆଉ ସେଥି ସେ କସ୍ତୁରବାଙ୍କ ଅବଦାନ ବିଷୟରେ ବର୍ଣ୍ଣନ କରିଛନ୍। ବାସ୍ତବରେ କସ୍ତୁରବା ଗାନ୍ଧୀ ବହୁତ ଗୋଟେ ସମ୍ଭ୍ରାନ୍ତ ଘରର, ବହୁତ ଧନୀ ଘରର ଥିଲେ, ଆଉ ବହୁତ ସ୍ୱପ୍ନ ନେଇକିରି ଆଇଥିଲେ ଯେ ମୁଇଁ ଜୀବନକେ ଏସୋ ଆରାମରେ ବିତାମି। ଲେକିନ୍ ଯେତେବେଳେ ଗାନ୍ଧିଜୀଙ୍କର ସଂସ୍ପର୍ଶରେ ଆସିଲେ, ଗାନ୍ଧିଜୀ ପୁରା ଥିଲେ କାଣା ଏସୋ ଆରାମରେ ଜିଇଲା ବାଲା ନୁହେଁ। ସେ ବିଭିନ୍ନ ନୀତି ଆଦର୍ଶରେ ନିଜର ଜୀବନକେ ଅନୁପ୍ରାଣିତ କଲା ବାଲା, ନୀତି ଆଦର୍ଶରେ ଜିଇଲା ବାଲା ବ୍ୟକ୍ତିଟେ ଥିଲେ। ତାକର ସାଙ୍ଗେ ରହି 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 ସେ ବି ପରିବର୍ତ୍ତନ ହେଇଗଲେ, ଆର୍ ସେ ବି ବହୁତଟେ ଜେଲ୍ ବରଣ କରିଛନ୍। ନାରୀମାନଙ୍କର ଜାଗରଣ ଲାଗି ବି ସେ ବହୁତ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ତୁମେ ଯଦି ପଢ଼ବ, ଏବେ ଥିଲା ନା ସରୋଜିନୀ ନାଇଡୁଙ୍କର ବିଷୟରେ କହୁଥିଲା, ତ ଆମର ଭାରତର ସବୁଠାରୁ ବେଶୀ ନାରୀ ଉପରେ ଯେ କାମ କରିଛି ସେ ହେଉଛି ସରୋଜିନୀ ନାଇଡୁ। କିନ୍ତୁ ସରୋଜିନୀ ନାଇଡୁଙ୍କର ସାଙ୍ଗେ ଯେ ଠିଆ ହେଇଥିଲା ସେ ହେଉଛନ୍ କସ୍ତୁରବା ଗାନ୍ଧୀ। କସ୍ତୁରବା ଗାନ୍ଧୀ ଥିଲେ ବୋଲିକିରି ସରୋଜିନୀ ନାଇଡୁଙ୍କୁ ସାହସ ପୁରୁଥିଲା, କେନ୍ତା କଲେ ଆମର ଭାରତର ନାରୀମାନଙ୍କୁ ଏକତ୍ରିତ କରିକିନି ଜାତୀୟ ଆନ୍ଦୋଳନରେ ତୁମକୁ ସହଯୋଗ ଦେଇପାରମା, ସେ ତାର ଉପରେ ସେ ବହୁତଟେ କାମ କରିଥିଲେ। ଆଉ ତାଙ୍କୁ ସପୋର୍ଟ ସବୁବେଳେ କରୁଥିଲେ କିଏ? କସ୍ତୁରବା ଗାନ୍ଧୀ। ଆଉ ତାଙ୍କର ଯେତେବେଳେ ଅନ୍ତିମ ସମୟ ଆଇଛି, ତାଙ୍କୁ ଗୋଟେ ବହୁତ ବଡ଼ ବେମାର ହେଇଗଲା, ଆଉ ସେ ବେମାରରେ ହିଁ ତାଙ୍କର ତିରୋଧାନ ହେଇଥିଲା। ବେଲେ ଭାବ କେତେ ତାର ଅର୍ଥ ପୁଅରେଷ୍ଟ ଷ୍ଟେଜରେ ବି ଥିଲେ ସେ। ମହାତ୍ମା ଗାନ୍ଧୀଙ୍କ ସ୍ତ୍ରୀ ଯିଏକି ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସବୁଠାରୁ ବଡ଼ ଭୂମିକା ନିର୍ବାହ କରିଥିଲେ, ସେ ଗୋଟେ ସାଧାରଣ ବେମାର ଗୋଟେ ଚିକିତ୍ସା କରି ନାଇଁ ପାରିଲେ ଆଉ ତିରୋଧାନ ହେଇଥିଲା ତାଙ୍କର। ବେଲେ ଅନୁମାନ କର ଦେଶ ଲାଗି କେତେ ସ୍ୱାର୍ଥ ଥିଲା ତାଙ୍କର। ଯଦି ଚାହିଁଥିତେ ବେଲେ ଦେଶରେ ଯେନ୍ ପଇସା କଉଡ଼ି ଯେନ୍ ଇକଠା କରାହେଉଥିଲା ସ୍ୱାଧୀନତା ସଂଗ୍ରାମ ଲାଗି, ତାଙ୍କର ଶରୀର ଲାଗି ଖର୍ଚ୍ଚା କରିପାରିଥିତେ କି ଡାକ୍ତର ଦେଖେଇ ପାରିଥିତେ କି ନି? ଲେକିନ୍ ସେ ବୁଝିଲେ ମୁଇଁ ଦେଶର ଚାରିଟେ ବି ଖର୍ଚ୍ଚା ନାଇଁ କରେ, ମୁଇଁ ବେମାରରେ ମରି ପଛେ ଯିମି, ଲେକିନ୍ ମୁଇଁ ଦେଶର ଚାରିଟେ ନେଇକିରି ନାଇଁ ମରେ, ଏଡ଼କି ବୋଝ ଧରିକିରି ମୁଇଁ ମରବାର ନାଇଁ ନ ବୋଲନ୍। କସ୍ତୁରବା ଗାନ୍ଧୀଙ୍କର ଷ୍ଟେଟମେଣ୍ଟ ସେଟା। ତ ବଡ଼ ହେଲେ ତାଙ୍କର ବିଷୟରେ ଆହୁରି ଆହୁରି ପଢ଼ବ। କେନ୍ ଗୋଟେ ବହି ଦି ଅଛି ନାଇଁ ସେ ଲୁଣ ଖାଇବାର ଉପରେ? କେନ୍ ଅଛି? କେନ୍ କ୍ଲାସ୍ରେ? କ୍ଲାସ୍ 3ରେ ଅଛି, ହେ କି ନାଇଁ? କହିବା ଆଗରୁ କରିବା। ତ ଆଜି ନୂତନ ଆଜି ଅନୁଚିନ୍ତା, ତାଙ୍କର ଗୋଟେ ଅନୁଚିନ୍ତା ଦିଆହେଇଛି, ଧନଠାରୁ ସର୍ବଦା ଜ୍ଞାନ ବଡ଼, କିନ୍ତୁ ଜ୍ଞାନ ଠାରୁ ବି ଗୋଟେ ବଡ଼ ଜିନିଷ ଅଛି କାଣା? ସେଟା ହେଉଛି ଅନୁଭୂତି, ଅଭିଜ୍ଞତା। କୁହାଯାଏସି ଇଏ ଅଭିଜ୍ଞତା ରୂପୀ କଙ୍ଗି। କଙ୍ଗି ବୋଲେ କାଣା? ପନିଆ। ଅଭିଜ୍ଞତା ରୂପୀ କଙ୍ଗିଟା କେତେବେଲେ ମିଲ୍ସି? ଯେତେବେଲେ ସଂଘର୍ଷ ରୂପୀ ବାଲ ମାନେ ଝଡ଼ି ଆସି, ଏନ୍ତା କୁହାଯାଏସି ଇଂଲିଶରେ। ଅର୍ଥାତ୍ ହେଉଛି ଆମେ ଯେତେବେଲେ ବହୁତଟେ ପ୍ରୟାସ କରସୁଁ କରସୁଁ କରସୁଁ, ବହୁତଟେ କାର୍ଯ୍ୟ କରସୁଁ କରସୁଁ, ତାର୍ ପରେ ଯାଇକିରି ସେନ ଯେନ୍ ଉତ୍ଥାନ ପତନ ଆଏବା, ସେନୁ ଯେନ୍ ଜିନିଷଟା ବାହାରବା ସେ ହଉଛେ ଅଭିଜ୍ଞତା, ସେ ହଉଛେ ଅନୁଭବ। ଆର୍ ଯାହାକେ ପାରେ ଅନୁଭବ ହେଇଗଲା, ତାହାକେ କେନ୍ସି ବାଧା ବିଘ୍ନ ଅଟକେଇ ନାଇଁ ପାରେ।
କେନ୍ସି ଲୋକ୍ ବି ତାହାକେ ଅଟକେଇ ନାଇଁ ପାରନ୍, କାହିଁକିରି ସେ ଅନୁଭବ କରିନେଲା ଯେ ଇଟା ହିଁ ସତ୍ୟ ଏ, ମୋତେ ଇ ରାସ୍ତାରେ ହିଁ ଯିବାର ଅଛି। ଆଘର ଯେତ୍କି ବି ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ, ଇ 18 ବର୍ଷେ 19 ବର୍ଷେ କାଣା ମିଲୁଥିଲା ତାଙ୍କୁ ଯେ ଦେଶ ସ୍ୱାଧୀନତାର ଲାଗି ଦୌଡ଼ି ଯାଉଥିଲେ, ହସି ହସିକିରି ଫାଶୀ ଚଢ଼ି ଯାଉଥିଲେ। ଭଗତ ସିଂଙ୍କର ଗୋଟେ ଜୀବନୀ ବହି ଅଛି, ପଢ଼ବ, ତାଙ୍କର ଷ୍ଟେଟମେଣ୍ଟ ଯେ ସଭେ କହୁଛନ୍ କେନ୍ତା ବେଡ଼ା ପିଲାଟି ଆଉ ତୁଇ ଏଡ଼େ ଘରର ହେଇକିରି, ଏଡ଼େ ଜମିଦାରର ଛୁଆ ହେଇକିରି ତୁଇ କାଣା ଦେଶ ପ୍ରେମ ତୋତେ ଘାରିଛି ଯେ ତୁଇ ଦୌଡ଼ୁଛୁ ଇଆଡ଼କି? ତାଙ୍କର ବିବାହ ଠିକ୍ ହେଇଯାଇଛି, ସେ ବିବାହ ବର୍ପଣ କରିକିରି ସାଂସାରିକ ହେଇକିରି କେଡ଼େ ସୁନ୍ଦର ରହିତୁ କି ନି? କିନ୍ତୁ ସେ ବୋଲୁଛେ ନାଇଁ, ଜବ ତକ୍ ମୋର୍ ଦେଶ ସ୍ୱାଧୀନ ନାଇଁ ହେବା ମୁଇଁ ବିବାହ ନାଇଁ କରେ, ଆଉ ମୁଇଁ ଯଦି ବିବାହ କର୍ମି ସ୍ୱାଧୀନ ଭାରତରେ ବିବାହ କର୍ମି। ସେ ଷ୍ଟେଟମେଣ୍ଟ ଦେଖ, କାହିଁକି ସେ ଅନୁଭବ କରିଥିଲେ ନ, ଦେଖିଥିଲେ ନ ଲୋକମାନଙ୍କର ଗୁଲଗୁଲା, ଲୋକମାନଙ୍କର ଦରଦ, ଲୋକମାନଙ୍କର କଷ୍ଟକେ ସେ ଅନୁଭବ କରିନେଇଥିଲେ ନ, ଆର୍ ସେ ଅନୁଭବ ନୁ ବଡ଼ ଜିନିଷ ଆର୍ କିଛି ନାଇଁ ଥାଇ। ସେଥିର୍ଲାଗି ସେ ନିଜର ଜୀବନକେ ବି ପ୍ରାଣ ଆହୁତି ଦେଇନଥିଲେ। ବେଲେ ଯିଏ ପାରେ ଅନୁଭବ କରିନେଲା ତାହାକେ ଆର୍ ଅଟକେଇ ନାଇଁ ପାରୁ ଆମେ। ବିଦ୍ୟାର୍ଥୀ ଜୀବନରେ ବି ଆମେ ଯଦି ଅନୁଭବ ହେଇଗଲା ଯେ ମୁଇଁ କେଁଥିର୍ ଲାଗି ପଢ଼ବାର୍ ଅଛି, କେଁଥିର୍ ଲାଗି ଶିଖବାର୍ ଅଛି, ଯଦି ଅନୁଭବ ହେଇଗଲା ଇସ୍ ମୋର୍ ମା ବାପା କେତେ ଦୁଃଖ କଷ୍ଟ କରୁଛନ୍ ଆର୍ ମୋତେ ପଢ଼ଉଛନ୍, ବେଲେ ମୁଇଁ ମୋର୍ ମା ବାପାର କଷ୍ଟକେ ଦୂର କର୍ମି ଭାବିକରି ଯଦି କିଏ ଭାବି ନେଲା, ନିଶ୍ଚିତ ରୂପେ ସେ ଭଲ୍ ବ୍ୟକ୍ତି ବନିଯିବା। ଏବେ ଭାରତର ସବୁଠାରୁ ବଡ଼ IAS ଯେନ୍ ହେସି, ସବୁଠାରୁ କମ୍ ବର୍ଷର ଗୋଟେ IAS ଟେ ବନଲା, 21 ବର୍ଷ। IAS ବନବାରର ମିନିମମ୍ ଏଜ୍, ସବୁଠାରୁ କମ୍ ବୟସ ହେଉଛି 21, ଆର୍ ମ୍ୟାକ୍ସିମମ୍ ତ ଯେତ୍କି ବୟସର ବି ହେଲେ ଚଲବା। ବେଲେ ଗୋଟେ 21 ବର୍ଷର ଛୁଆଟେ ବୋଲମା ତାହାକେ, ପହଲା ଆଟେମ୍ପ୍ଟରେ IAS crack କରିନେଲା, IAS ପାଇଗଲା। ଆଉ ସେ ତାଙ୍କର ଜୀବନୀ କହୁଥିଲା ଯେତେବେଲେ ମୁଇଁ ଇଣ୍ଟରଭ୍ୟୁ ଶୁଣୁଥିଲି, ତାଙ୍କର ଜୀବନୀରେ ସେ କହୁଥିଲା କି କାଁ କରୁଥିଲୁ ଯେତେବେଳେ ବୋଇଲେ, ମୁଇଁ ଯେତେବେଳେ 4 ପଢ଼ୁଥିଲି ମୋର୍ ବାପା ବୋଇଲେ ତୁଇ ପାଠ ନାଇଁ ପଢ଼ ବୋଇଲେ। ତାହାକେ ବୋଇଲେ ପାଠ ନାଇଁ ପଢ଼, ଆମେ ଏତେ ଗରିବ ଆଉ ଯେ ଚାଲ ଖେତ୍କେ ଚାଲ କାମ କରି ଲାଗବୁ, ଆମର ଲଟା ଲୁଟି ବାଛି ଲାଗବୁ, ପଲା ପୁଲି ରୁଇ ଲାଗବୁ, ଆର୍ କୁଏଟଟା ଧର ଫାଉଡ଼ାରେ କାଦୁ କୁଦା ଘିଚି ଲାଗବୁ ବୋଇଲେ। ବେଲେ ସେ ବୋଇଲା ବାପା ମୁଇଁ ପଢ଼ମି କେନ୍ତା କରମି ବୋଇଲା, ପଢ଼ମି ମୁଇଁ ପଢ଼ବାର୍ ବହୁତ ଇଚ୍ଛା ଅଛି ବୋଇଲେ, ପଢ଼ାପଢ଼ି କାଁ କରବୁ ପଢ଼ିକରି ଭୁକେ ମରୁତୁ ମାର୍ ପଢ଼ଲେ କାଁ କରବୁ ବୋଇଲେ। ବେଲେ ସେ କାମ କରିଗଲା, ଆର୍ କାମ କରିଗଲା କି ତାଙ୍କର ଯିଏ ଆଜ୍ଞା ଥିଲେ ନିଜର ଗୁରୁ, ସେ ଗୁରୁ ଦୌଡ଼ି ଦୌଡ଼ି ଗଲେ ତାଙ୍କର ପାଖକେ, ତାଙ୍କର ବାପା ନିକେ ଆର୍ କହିଲେ ଏତେ ଭଲ୍ ବିଦ୍ୟାର୍ଥୀ ଏତେ ବଢ଼ିଆ ପଢ଼ୁଛେ ଯେ ତୁମେ କାମ କରି କାହିଁ ପଠଉଛ, ଯଦି ଖାଇବାର୍କେ ଦେଇ ନାଇଁ ପାରବାର୍ ବୋଲେ ମୁଇଁ ଛୁଆକେ ଖୁଆମି ପିଆମି ଆଉ ଏଦିକେ ପଢ଼ାମି ବୋଇଲେ। ତାର୍ ବାପାକେ ଲାୟ ଲାଗଲା, ସେ ବୋଇଲେ ଠିକ୍ ଅଛେ ଛୁଆ ପଢ଼ମି ବୋଲଛେ ବୋଇଲେ ପଢ଼ୁ ବୋଇଲେ, ସେଦିନ ବାରଣ ନାଇଁ କଲେ। ଆଉ ସେଇ ଛୁଆ ଦେଖ IAS ହେଇଛି, ଯାହାକି ତାର୍ ବାପା ନାଇଁ ପଢ଼ ବୋଲୁଥିଲେ, ସେଇ ଛୁଆ IAS ବନିଛେ। ଆର୍ ତାର୍ ଇଚ୍ଛା କୁହାଗଲା ଫେର୍ ତୋର ଯଦି ତୁଇ ଛୁଆ ହେତୁ ତୋର କାଁ ଇଚ୍ଛା ଅଛି କହ ବୋଲିକି ତାକେ କ୍ୱେଶ୍ଚନ୍ କଲେ ଯେତେବେଲେ ସେ କହୁଥାଏ ବଢ଼ିଆ ଷ୍ଟେଟମେଣ୍ଟ ଦଉଥାଏ ଯେ ମୁଇଁ ଯଦି ବାସ୍ତବରେ ଛୁଆ ହେତି ଆର୍ ମୋର୍ ଗୋଟେ ଇଚ୍ଛା ଯଦି ପୂରଣ କର୍ତ୍ତା ଭଗବାନ, ମୁଇଁ ଚାହେଁତି ଯେ ମୋର୍ ବାପା IAS ହେତା ଆର୍ ମୁଇଁ ତାର୍ ଛୁଆ ହେତି। ବଢ଼ିଆ ଷ୍ଟେଟମେଣ୍ଟ। ମୁଇଁ IAS ପଦରେ ବସିଛେଁ ସତ୍ କଥା, ଲେକିନ୍ ମୋର୍ ବାପା IAS ବନିଥିଲେ ମୋତେ ବେଶୀ ଖୁସି ଲାଗ୍ବା ବୋଲିକି ସେ କହୁଥାଏ। ବଢ଼ିଆ ତାର୍ ଇଣ୍ଟରଭ୍ୟୁଟା। ଆଉ ଭାରତର ପହଲା ସେ କମ୍ ବରଷର IAS ବୋଲେ ଭାବ, ଆମର ଯଦି ଅନୁଭବ ହେଇଗଲା ଯେ ମୋତେ କାଣା କରବାର୍ ଅଛି, କାଁ କରି କରବାର୍ ଅଛି, ଅଟୋମେଟିକଲି ଆମେ ଡେଡିକେଟେଡ଼ ହେଇଯିମା ପାଠ ପଢ଼ବାର୍ ଲାଗି, କିଛି କାମ କରବାର୍ ଲାଗି। ଅଲସୁଆ ହେଇକିରି ଘରେ ବସି ନାଇଁ ପାରୁ, ଅଲସୁଆ ହେଇକିରି କ୍ଲାସ୍ରେ ବସି ନାଇଁ ପାରୁ, ଅଟୋମେଟିକ୍ ଆମର ମନ ଲାଗ୍ବା, ଇଚ୍ଛା ଲାଗ୍ବା ପଢ଼ତି ଶିଖତି।